ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ତିତିରି ଗ୍ରାମରେ ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଏହି ଉଚ୍ଛେଦ କରାଯାଉଥିବା ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ତିତିରି ଗ୍ରାମର 4ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି। ଅଞ୍ଚଳର ବିକାଶ ପାଇଁ ବହୁ ଦିନରୁ ବସ୍ଷ୍ଟାଣ୍ଡର ଆବଶ୍ୟକତା ରହିଥିଲା। ଏହି ଉଚ୍ଛେଦ ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ଯେତିକି ଜାଗା ଆବଶ୍ୟକ ହେବ, ସେହି ଅନୁସାରେ ପର୍ଯ୍ୟାୟକ୍ରମେ ଅନ୍ୟ ଜବରଦଖଲଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଆମର ତିତ୍ରି ଗ୍ରାମରେ ଚାରିଟା ଘର ଇଭିକ୍ସନ୍ କରାହେଉଛି। ପ୍ରୋସେସଟା ବର୍ତ୍ତମାନ ଚାଲିଛି। ଯାହାର ଘର ସେମାନେ ଆମକୁ ସହଯୋଗ ସାହାଯ୍ୟ ମଧ୍ୟ କରିଛନ୍ତି, ଏଠିରେ କିଛି ଅବଜେକ୍ସନ୍ କରିନାହାନ୍ତି।
କ'ଣ ପ୍ରୋଜେକ୍ଟ ସାର୍ ହେବ ଏଠି?
ତ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆଗକୁ ଗୁଡ଼ାଏ ପ୍ରୋଜେକ୍ଟ ଆସିବାର ଅଛି। ବର୍ତ୍ତମାନ ତ ଆମକୁ ସେ ବସଷ୍ଟାଣ୍ଡ ପାଇଁ ଟିକେ ସେଇଟା ଦରକାର ପଡ଼ିଛି।
ଖବର ଓଡ଼ିଶା।